ଇମ୍ରାନଙ୍କ ଧମକ। ପୁଲୱାମା ଭଳି ସ୍ଥିତି ସୃଷ୍ଟି କରିବାକୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଦେଇଛନ୍ତି ଧମକ। ଧାରା 370 ଉଚ୍ଛେଦକୁ ନେଇ ପାକିସ୍ତାନ ପ୍ରବଳ ବିରୋଧ କରିଛି। ଭାରତର ଏହି ନିଷ୍ପତ୍ତି ବିରୋଧରେ ପାକିସ୍ତାନ ଅନ୍ତର୍ଜାତୀୟ କୋର୍ଟର ଦ୍ୱାରସ୍ଥ ହେବ ବୋଲି କହିଛି। ଗୋଟିଏ ପଟେ ଧାରା 370 ଉଚ୍ଛେଦ ପରେ ଜାତିସଂଘ ଉଭୟ ଭାରତ ଓ ପାକିସ୍ତାନକୁ ସଂଯମତା ରକ୍ଷା କରିବାକୁ କହିଥିବା ବେଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଭାରତକୁ ପୁଣି ଏକ ଚେତାବନୀ ଦେଇଛନ୍ତି। ପାକିସ୍ତାନ ସଂସଦରେ ଉଦ୍ବୋଧନ ଦେଇ ଇମ୍ରାନ କହିଛନ୍ତି କି, ଆମେ କାଶ୍ମୀର ପ୍ରସଙ୍ଗକୁ ଜାତିସଂଘକୁ ନେବୁ। ବିଜେପି ନେତୃତ୍ୱାଧୀନ ସରକାରରେ ଭାରତରେ ସଂଖ୍ୟାଲଘୁମାନେ କିଭଳି ଭେଦଭାବରେ ଶିକାର ହେଉଛନ୍ତି, ସେ ନେଇ ଆମେ ସ୍ୱର ଉଠାଇବୁ ବୋଲି ଇମ୍ରାନ କହିଛନ୍ତି। ଭାରତ କାଶ୍ମୀରର ଭୌଗୋଳିକ ସ୍ଥିତି ବଦଳାଇବାକୁ ଚେଷ୍ଟା କରୁଛି ବୋଲି ଇମ୍ରାନ ଅଭିଯୋଗ ବି କରିଛନ୍ତି। ଭାରତ ଜାତିସଂଘର ସଂକଳ୍ପ ଓ ନିଜ ସମ୍ବିଧାନ ବିରୋଧରେ ଯାଇ 370 ଧାରାକୁ ଉଚ୍ଛେଦ କରିଛି। ତେବେ ଭାରତରେ ଏବେ ଯେଉଁ ଭେଦଭାବ ସୃଷ୍ଟି ହେଉଛି, ଏହାଦ୍ୱାରା ଭାରତରେ ପୁଣି ଏକ ପୁଲୱାମା ଭଳି ପରିସ୍ଥିତି ସୃଷ୍ଟି ହେବ ବୋଲି ଇମ୍ରାନ ଚେତାବନୀ ଦେଇଛନ୍ତି। ଏହା ସହ ସେ ଏହି ନିଷ୍ପତ୍ତି ପରେ କାଶ୍ମୀରରେ ଆହୁରି ଅଶାନ୍ତ ବଢ଼ିବ ବୋଲି କହିଛନ୍ତି। ସେହିଭଳି ପାକ୍ ସେନାମୁଖ୍ୟ ଜେନେରାଲ କମର ବାଜୱା ଆଜି ଧମକ ଦେଇ କହିଛନ୍ତି କି, କାଶ୍ମୀର ଲୋକଙ୍କୁ ସାହାଯ୍ୟ କରିବାକୁ ପାକିସ୍ତାନ ସେନା କୌଣସି ସ୍ତରକୁ ଯାଇପାରେ। ରାଉଲପିଣ୍ଡିରେ ଜେନେରାଲ ହେଡକ୍ୱାର୍ଟରରେ ଶୀର୍ଷ କମାଣ୍ଡରମାନଙ୍କ ସହ ଏକ ବୈଠକ କରିବା ପରେ ସେ ଏଭଳି ମନ୍ତବ୍ୟ ଦେଇଛନ୍ତି। ଏହାକୁ ନେଇ ଭାରତ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। Bureau report, DTV Odia.